କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଚାଲିଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଜି ଖାନନଗର ଜଗନ୍ନାଥ ମନ୍ଦିର ନିକଟରେ ଥିବା ବସ୍ତିକୁ କଟକ ମହାନଗର ନିଗମ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହି ବସ୍ତିରେ ପାଖାପାଖି 150ରୁ ଅଧିକ ପରିବାର ରହୁଥିଲେ। ଅଧିକାଂଶ ଲୋକେ ଘର ଖାଲି କରିଦେଇଥିଲେ। ହେଲେ ଅନେକ ଲୋକ ଖାଲି ନ କରିଥିବା ଯୋଗୁଁ ଉଚ୍ଛେଦକାରୀ ଦଳ ଆସିବା ପରେ ଧାଁ ଦୌଡ଼ ଦେଖିବାକୁ ମିଳିଥିଲା। ଏମିତିକି ତରବରିଆ ଭାବରେ ବସ୍ତି ବାସିନ୍ଦାମାନେ ଜିନିଷପତ୍ର ଉଠାଇବାରେ ଲାଗି ପଡ଼ିଥିଲେ। କିଛି ଲୋକଙ୍କୁ ଘର ମିଳିନଥିବାରୁ ଘଟଣାସ୍ଥଳରେ ଅସନ୍ତୋଷ ଦେଖାଦେଇଥିଲା। ସରକାରୀ ଯୋଜନାରେ ବିସ୍ଥାପିତମାନଙ୍କୁ ନହରଣପୁର ଏବଂ ଧବଳେଶ୍ୱର ଗଡ଼ା ନିକଟରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
ନାଇଁ, ଭଙ୍ଗା ହେଲା ବାଲା ଲେଫ୍ଟ ଆଉଟ୍ ଭିତରେ କେହି ନାହାନ୍ତି। ଯିଏ ଅଛନ୍ତି କେବଳ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ତାଙ୍କର ହେଇନି। ନହେଲେ ନରଣପୁର ଯିଏ ଯିବା କଥା ସିଫ୍ଟିଂ ବାଲା କେହି ତା ଭିତରୁ ଲେଫ୍ଟ ତାଙ୍କୁ ଟଚ୍ କରାହେଉନି। ଯେଉଁମାନେ ଅଲରେଡ଼ି ତାଙ୍କର ଯେଉଁ ଲିଷ୍ଟ ହେଇଛି ଯେ ଘର ନେବା ପାଇଁ ତାଙ୍କ ଟିକ୍ ମରାଯାଇଛି, 20,000 ଡିପୋଜିଟ୍ କରିକିନା ବ୍ୟାଙ୍କ ପ୍ରୋସେସ୍ ଚାଲିଛି। ତେଣୁ ସେ ଅପସନ୍ଟା ତାଙ୍କର, ତାଙ୍କୁ କୁହାହେଇଥିଲା ଯେ ଦେଖ ତମର ଯେହେତୁ ବ୍ୟାଙ୍କ ଆଜି ନହେଲେ କାଲି ହେଇଯିବ, ତମେ ଚାବିଟା ପାଇବ, ସେଠିକି ଯିବ। ତେଣୁ ସେତିକି ଯାଏ ତମେ ତମର ଅପସନ୍ଟା ଯେହେତୁ ମଙ୍ଗଳବାର ଦିନ ସେମାନେ ଆସିବେ, ଘର ତମେ କ୍ଲିୟର କରିଦେବ। ତେଣୁ ସେମାନେ ବି ତାଙ୍କ ଅପସନ୍ ନେଇକିନା କିଏ ଭଡ଼ା ଘରେ ରହୁଛି ଯେପର୍ଯ୍ୟନ୍ତ ବ୍ୟାଙ୍କ ଇଏ ପ୍ରୋସେସ୍ କରିବ, ସେମିତି 7-8 ଜଣ ଜମା ଅଛନ୍ତି।
ଆଜ୍ଞା, ଆମେ ତ 3 ମାସ ହେଲା ପଇସା ଦେଲୁଣୁ, ଆଜି ହେବ କାଲି ହେବ ବୋଲି ଆମକୁ ଦଉନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମର ଭାତ ବସିଛି, ପିଲାମାନେ ଖାଇନାହାନ୍ତି କି ପିଇନାହାନ୍ତି। ଆମେ କହିଲେ କାଲିଠୁ ସାର୍ମାନେ କହୁଛନ୍ତି ତମ ଘର ଭାଙ୍ଗିବନି। ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବୁ?